ଘୋଷଣା ଦାବିରେ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ପକ୍ଷରୁ ଆନ୍ଦୋଳନ।
ବଦଳୁଛି ରାଉରକେଲା ସହରର ଚେହେରା, ଆସନ୍ତା ଦିନରେ ଆହୁରି ବଦଳିବ। ଇସ୍ପାତ ମାର୍କେଟ ତୁଳା ଦୋକାନରେ ଅଗ୍ନିକାଣ୍ଡ, ଜଳିପୋଡ଼ି ନଷ୍ଟ ହୋଇଗଲା ଅନେକ ସାମଗ୍ରୀ। ଡୁମେର୍ତ୍ତା ସ୍କୁଲ ନିକଟରେ ନିଆଁ, ଠିକ୍ ସମୟରେ ପଦକ୍ଷେପ ଯୋଗୁଁ ଟଳିଲା ବଡ଼ ଦୁର୍ଘଟଣା। ରାଉରକେଲା ବନ ବିଭାଗ ପକ୍ଷରୁ ବିଦ୍ୟୁତ୍ ଜନିତ ଦୁର୍ଘଟଣାରୁ ହାତୀ ମୃତ୍ୟୁକୁ ନେଇ ଦୁଇଟି ସ୍ଥାନରେ ବୈଠକ। ବେଦବ୍ୟାସ ଜାଗର ମେଳା ଅବସରରେ ହୋଇଥିବା 3 ଦିବସୀୟ ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ ଉଦଯାପିତ।
ସାମ୍ବିଧାନିକ ରୂପେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଦାବି ନେଇ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟ ଗାନ୍ଧୀ ମାର୍ଗରେ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ ହୋଇଛି। ଭାରତ ସ୍ୱାଭାବିକ ଭାବରେ ଏକ ଧର୍ମପରାୟଣ ଏବଂ ସନାତନ ସଂସ୍କୃତିର ଦେଶ। ଏହା ହିଁ ଚିରନ୍ତନ ସତ୍ୟ ଯେ ଭାରତ ହିନ୍ଦୁ ରାଷ୍ଟ୍ର। କିନ୍ତୁ ଷଡ଼ଯନ୍ତ୍ରପୂର୍ବକ ଏହାକୁ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଥିବାରୁ ପୃଥିବୀର କୌଣସି କୋଣରେ ସନାତନୀ ହିନ୍ଦୁଟିଏ ପୀଡ଼ିତ ହେଲେ ସେଠାରେ ଥିବା ଭାରତୀୟ ଦୂତାବାସ କୌଣସି ପ୍ରକାର ପଦକ୍ଷେପ ନେବା ତ ଦୂରର କଥା, ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରେ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ପ୍ରଦେଶ ଅଧ୍ୟକ୍ଷ ବ୍ରହ୍ମାନନ୍ଦ ସାହୁ। ଆନ୍ଦୋଳନରେ ଯୋଗଦେଇ ବରିଷ୍ଠ ନୌସୈନିକ ଭେଟରାନ ବିଦ୍ୟାଧର ନାୟକ କହିଛନ୍ତି ଯେ ବାଂଲାଦେଶ ଭଳି ଭାରତରୁ ଧାର୍ମିକ ଆଧାରରେ ବିଚ୍ଛିନ୍ନ ହୋଇଥିବା ରାଷ୍ଟ୍ରରେ ହିନ୍ଦୁମାନଙ୍କ ହତ୍ୟା କରି ବିତାଡ଼ିତ କରି 35%ରୁ 5%କୁ ଖସାଇ ଦିଆଗଲାଣି। ପାକିସ୍ତାନରେ ହିନ୍ଦୁଙ୍କ ସଂଖ୍ୟା 22%ରୁ ଏବେ ନିଶ୍ଚିହ୍ନ ପ୍ରାୟ। ଏସବୁ ରାଷ୍ଟ୍ରରେ ଆମର ରାଷ୍ଟ୍ରୀୟ ଦୂତାବାସ ରହିଛି ଏବଂ ସେଠାରେ ଆମ ଦେଶରୁ ଉଚ୍ଚ ଦରମାରେ ରାଷ୍ଟ୍ରଦୂତ ନିଯୁକ୍ତ ମଧ୍ୟ ହୋଇଛନ୍ତି। ସେହିସବୁ ଦେଶରେ ହିନ୍ଦୁମାନଙ୍କ ଗଣହତ୍ୟା ହେଉଥିଲା ବେଳେ ଏମାନେ କେବେ ମୁହଁ ଖୋଲି କହିଥିବାର ଜଣାନାହିଁ। ବ୍ରିଟିଶ ବ୍ୟବସ୍ଥାର ଶିକ୍ଷା ଓ ନିଯୁକ୍ତି ପ୍ରକ୍ରିୟାରୁ ଆସିଥିବା ଏ ରାଷ୍ଟ୍ରଦୂତମାନେ ସନାତନୀ ହିନ୍ଦୁଙ୍କ ହତ୍ୟା ବେଳେ କୌଣସି କଷ୍ଟ ଅନୁଭବ କରନ୍ତି କି ନାହିଁ କହିବା କଷ୍ଟ। ହିନ୍ଦୁ ଧର୍ମର ନିରୀହ ଲୋକଙ୍କ ଏ ଦୁର୍ଦ୍ଦଶା ପାଇଁ ସେ ଗଭୀର ମର୍ମାହତ ବୋଲି କହିଥିଲେ। ଏଭଳି ସ୍ଥିତିରେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଅପରିହାର୍ଯ୍ୟ ହୋଇପଡ଼ିଛି ବୋଲି ସେ କହିଛନ୍ତି। ଭାରତ ରକ୍ଷା ମଞ୍ଚର ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଇଞ୍ଜିନିୟର ମନୋଜ ଆଚାର୍ଯ୍ୟ ଏଥିରେ ଯୋଗଦେଇ ସନାତନ ସଂସ୍କୃତିର ପ୍ରତିଷ୍ଠା ପାଇଁ କାର୍ଯ୍ୟ କରୁଥିବା ପ୍ରତ୍ୟେକ ସଂଗଠନ ଏ ମହାନ କାର୍ଯ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗଦେବାକୁ ନିବେଦନ କରିଛନ୍ତି। ସଂଗଠନର ଖୋର୍ଦ୍ଧା ଜିଲ୍ଲା ବିସ୍ତାରକ ନିରଞ୍ଜନ ମହାନ୍ତି କହିଛନ୍ତି ଯେ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ରୂପେ ଘୋଷିତ କରିବା ପାଇଁ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ସତତ ଚେଷ୍ଟିତ ଏବଂ ଏଥିରେ ସେ ସମସ୍ତଙ୍କର ସହଭାଗିତା କାମନା କରିଛନ୍ତି। ଆନ୍ଦୋଳନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଏହି ଆନ୍ଦୋଳନକୁ ପ୍ରତ୍ୟେକ ସନାତନୀଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ସଂକଳ୍ପ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକର୍ତ୍ତା ବିନୋଦ କୁମାର ନାୟକ, ସୁବ୍ରତ ରଞ୍ଜନ ସାହୁ, ସରୋଜ କୁମାର ପାଣିଗ୍ରାହୀ, ଦୁର୍ଯ୍ୟୋଧନ ବରାଳ, ବିମ୍ବାଧର ଶ୍ରୀଚନ୍ଦନ, କୈଳାସ ଚନ୍ଦ୍ର ପରିଡ଼ା, ପ୍ରଥମ ଚନ୍ଦ୍ର ନାୟକ, ଗଜେନ୍ଦ୍ର ରଣା, ବିକାଶ ଚନ୍ଦ୍ର ବେହେରା, ଜୟଦେବ ବେହେରା, ଦେବକୀ ନନ୍ଦନ ଓଝା, ସୁଶାନ୍ତ କୁମାର ମିଶ୍ର, ଜଳନ୍ଧର ପ୍ରଧାନ, କେଦାର ଚନ୍ଦ୍ର ପ୍ରଧାନ, ଦୀନବନ୍ଧୁ ଷଡ଼ଙ୍ଗୀ, ହେମନ୍ତ ମଲ୍ଲିକ, ମଣିଭଦ୍ର ମହାପାତ୍ର, ବିଶିଷ୍ଟ ସମାଜସେବୀ ସିପ୍ରା ଚକ୍ରବର୍ତ୍ତୀ ପ୍ରମୁଖ ଯୋଗ ଦେଇଥିଲେ।
ଗତ ମାସରେ ରାଉରକେଲାରେ ଆୟୋଜିତ ହୋଇଯାଇଛି ବିଶ୍ୱକପ୍ ହକି। ଏହା ପୂର୍ବରୁ ରାଉରକେଲା ସହରରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କ୍ରମରେ ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ରହିଥିବା ବାସନ୍ତୀ କଲୋନୀସ୍ଥିତ ଡିଏଭି ପୋଖରୀର ପୁନରୁଦ୍ଧାର କରାଯାଇ ଏହାକୁ ଏକ ଦର୍ଶନୀୟ ସ୍ଥାନରେ ପରିଣତ କରାଯାଇଛି। ଏହାକୁ ଦେଖିବା ପାଇଁ ପ୍ରତିଦିନ ଶହ ଶହ ସଂଖ୍ୟାରେ ସହରବାସୀ ଯାଉଛନ୍ତି। ଆସନ୍ତା ଦିନରେ ଏହି ସ୍ଥାନରେ ଏକାଧିକ ନୂତନ ବ୍ୟବସ୍ଥା ହେବାକୁ ଯାଉଛି। ସେଭଳି ଆଉ ଏକ ସ୍ଥାନ ହେଉଛି ସହରର ଟ୍ରାଫିକ୍ ଛକରୁ ପ୍ଲାଣ୍ଟ ସାଇଟ୍ ଛକ ମଧ୍ୟରେ ଥିବା ରିଙ୍ଗ ରୋଡର ଡାହାଣ ପାର୍ଶ୍ୱ ଅଞ୍ଚଳ। ଗୋଟିଏ ସମୟରେ ଅତି କଦର୍ଯ୍ୟ ଓ ଅଣଦେଖା ଅବସ୍ଥାରେ ରହିଥିବା ଏହି ଅଞ୍ଚଳରେ ମହାନଗର ନିଗମ ପକ୍ଷରୁ ନିର୍ମାଣ କରାଯାଇଛି ସେନ୍ସୋରି ପାର୍କ। ଆସନ୍ତୁ ଦେଖିବା ଏହି ପାର୍କର କିଛି ଚିତ୍ର। ଆସନ୍ତା ଦିନରେ ଏହି ପାର୍କ ସହରବାସୀଙ୍କ ପାଇଁ ଅନ୍ୟତମ ଆକର୍ଷଣର କେନ୍ଦ୍ର ହେବ ବୋଲି ଆଶା କରାଯାଉଛି।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है।
सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Rourkela ସହରର ଇସ୍ପାତ ମାର୍କେଟ ତୁଳା ଦୋକାନରେ ଅଗ୍ନିକାଣ୍ଡ ଘଟି ଜଳିପୋଡ଼ି ନଷ୍ଟ ହୋଇଯାଇଛି ଅନେକ ସାମଗ୍ରୀ। ସୂଚନା ମୁତାବକ, କୌଣସି କାରଣରୁ ମାର୍କେଟର ଏକ ତୁଳା ଦୋକାନରେ ନିଆଁ ଲାଗିଯାଇଥିଲା। ଏହାଫଳରେ ଦୋକାନର ଶହ ଶହ ଟଙ୍କାର ତୁଳା ଜଳିଯାଇଛି। ଅଗ୍ନିଶମ ବିଭାଗର କର୍ମୀମାନେ ଆସି ଅଗ୍ନିକୁ ନିୟନ୍ତ୍ରଣ କରିଥିଲେ।
ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳ ନିକଟବର୍ତ୍ତୀ ଡୁମେର୍ତ୍ତା ସରକାରୀ ବିଦ୍ୟାଳୟରେ ମଙ୍ଗଳବାର ଅପରାହ୍ନ ପ୍ରାୟ 1:30 ସମୟରେ ଶୁଖିଲା ପତ୍ରରୁ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ଧୂଆଁ ଦେଖିବା ପରେ ବିଦ୍ୟାଳୟର କିଛି ଶିକ୍ଷୟିତ୍ରୀ ତୁରନ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ରଖିବା ବ୍ୟବସ୍ଥା କରିଥିଲେ। ଏହା ସହିତ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମୀମାନେ ପହଞ୍ଚି ତୁରନ୍ତ ଅଗ୍ନିକୁ ଆୟତ୍ତ କରିଥିଲେ। ସୂଚନା ମୁତାବକ, ସ୍କୁଲ ନିକଟରେ ପଡ଼ିଥିବା ଶୁଖିଲା ପତ୍ରରେ କେହି ଅସାମାଜିକ ବ୍ୟକ୍ତି ନିଆଁ ଲଗାଇଦେବା ଯୋଗୁଁ ଏହି ସମସ୍ୟା ହୋଇଥିଲା। ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଉଦ୍ୟମ ଓ ପଦକ୍ଷେପ ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି।
Indravati Oram, Government Upper Primary School, Dumerta. Sir, ଏଇଠି ଆମେ ଆସିଥିଲୁ ବେଳେ ଲାଗିନଥିଲା। ଆମର ଯେମିତି ରିସେସ୍ ହେଲା 1:30ରେ, ଆମେ ଦେଖିଲୁ ପୁରା ସବୁଆଡ଼େ ଧୂଆଁ ହେଲା ବେଳେ ଆମେ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ଦେଖୁଛୁ ସବୁଆଡ଼େ ନିଆଁ ଲାଗିଯାଇଛି। ସେଥିପାଇଁ ପିଲାମାନଙ୍କୁ ଆଗ ଆମେ ଭିତରେ ପୁରେଇଲା ପରେ ଆମେ ବାଲ୍ଟିରେ ପାଣି ଆଣିକି ଏଇଠି ଆମର ପିଲାମାନଙ୍କର ପାଇଁ ବିପଦ ନ ଆସୁ କହିକି ଦେଲୁ। ତାପରେ ଆମେ ଫାୟାର ଷ୍ଟେସନକୁ ଫୋନ୍ କରିଲୁ। ଏବେ ଫାୟାର ଷ୍ଟେସନ ବାଲା ମାନେ ଟିକେ ଲେଟ୍ କରିକି ଆସିଛନ୍ତି। ଆମେ ଜାଣିନାହୁଁ ସାର୍ ଭିତରୁ, କିନ୍ତୁ ଧୂଆଁ ଦେଖିକି ଆମେ ବାହାରକୁ ଆସିକି ଦେଖିଲୁ ଯେ ନିଆଁ ଲାଗିଯାଇଛି। ସେଥିପାଇଁ ଫାୟାର ଷ୍ଟେସନକୁ କଲ୍ କରିଲୁ।
ପିଲାମାନଙ୍କୁ ଭିତର କରିକି ଆମେ ଆସିକିରି ମାନେ ନିଜେ ନିଜେ ଟିଚର ମାନେ ସମସ୍ତେ ବାଲ୍ଟିରେ ପାଣି ଆଣିକିରି ସେଠି ମାନେ ଛାଟିଲା ପରେ ଚେଷ୍ଟା କରିକି ତାପରେ ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ ଆସିବା ପାଇଁ।
ଆମଠୁ ଯେତେ ହେଇପାରିଲେ ଆମେ କରିଲୁ।
ଆଉ ବାର ବାର ଦୁଇଥର ଫୋନ୍ କଲା ପରେ ବି ସେମାନେ ସାଙ୍ଗେ ସାଙ୍ଗେ ଆସିଗଲେ। ଆସିଲା ପରେ ସେ ତାଙ୍କର
କାମ କରୁଲେ ଆଉ।
ଗତ କିଛି ମାସ ମଧ୍ୟରେ ସାରା ରାଜ୍ୟର ବିଭିନ୍ନ ସମୟରେ ବିଦ୍ୟୁତ୍ ଆଘାତ ଯୋଗୁଁ ହାତୀ ମୃତ୍ୟୁ ଘଟଣା ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ଏହି କ୍ରମରେ ରାଉରକେଲା ବନ ବିଭାଗ ଅଧିକାରୀ ଯଶବନ୍ତ ସେଠୀଙ୍କ ଦ୍ୱାରା ସହରର ଦୁଇଟି ସ୍ଥାନରେ ବୈଠକ କରାଯାଇ ଦୁର୍ଘଟଣା କିପରି କମ୍ ବା ରୋକାଯାଇ ପାରିବାକୁ ନେଇ ଆଲୋଚନା ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ରେଳ ବିଭାଗ ଓ ବିଦ୍ୟୁତ୍ ବିଭାଗ ସହିତ ବୈଠକ ହୋଇଥିଲା। ଏଥିରେ ବନ୍ଧମୁଣ୍ଡା ରେଳ ବିଭାଗର ARM Rajkishore Mohanty ଉପସ୍ଥିତ ରହି ଆଲୋଚନା କରିଥିଲେ। ବିଶେଷ କରି ଜଙ୍ଗଲ ବିଭାଗ ଓ ରେଳ ବିଭାଗ ମଧ୍ୟରେ ରେଳ ଚଳାଚଳ ଓ ରେଳ ଲାଇନରେ ବିଦ୍ୟୁତ୍ ପରିବହନ ସମ୍ପର୍କରେ VHF ମାଧ୍ୟମରେ ଉତ୍ତମ ଯୋଗାଯୋଗ ପାଇଁ ନିଷ୍ପତ୍ତି ହୋଇଥିଲା। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ବନ ବିଭାଗ ଓ ବିଶ୍ରା ବିଦ୍ୟୁତ୍ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶିବାଶିଷ ନାୟକ ଓ ବରିଷ୍ଠ ଅଧିକାରୀ ପ୍ରାର୍ଥ ଚକ୍ରବର୍ତ୍ତୀ ଯୋଗଦେଇ ଆଲୋଚନା କରିଥିଲେ। ଏହି ଅବସରରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ହାତୀ ଯାତାୟାତ କରୁଥିବା ରାସ୍ତା ଅଞ୍ଚଳରେ ଆବଶ୍ୟକ ସତର୍କତା ଗ୍ରହଣ କରିବା ସହିତ ଅସୁରକ୍ଷିତ ଥିବା ବିଦ୍ୟୁତ୍ ତାର ଓ ଖୁଣ୍ଟର ମରାମତି କରିବା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ବରିଷ୍ଠ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ମହାଶିବରାତ୍ରି ଉପଲକ୍ଷେ ରାଉରକେଲାର ପବିତ୍ର ବେଦବ୍ୟାସ ପୀଠରେ ଆରମ୍ଭ ହୋଇଥିବା 3 ଦିବସୀୟ ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ ସୋମବାର ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନ ସମାରୋହରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରଦର୍ଶନୀ ବୁଲି ଦେଖିଥିଲେ। ଏହି ପ୍ରଦର୍ଶନୀରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଜିଲ୍ଲା କୃଷି ବିଭାଗ ପାନପୋଷକୁ ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗ ଦ୍ୱିତୀୟ ଓ ଆଞ୍ଚଳିକ ପୁନର୍ବାସ ଓ ଗବେଷଣା କେନ୍ଦ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ଏହି ପ୍ରଦର୍ଶନୀରେ ଜିଲ୍ଲାର ବିଭିନ୍ନ ବିଭାଗ ଦ୍ୱାରା ଯଥା ଜିଲ୍ଲା କୃଷି ବିଭାଗଠାରୁ ଆରମ୍ଭ କରି ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗ, ପାନପୋଷ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ପ୍ରଦର୍ଶନୀ ଷ୍ଟଲ୍ କରାଯାଇ ଲୋକମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଯାଇଥିଲା। ଏତଦ୍ବ୍ୟତୀତ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଜିଲ୍ଲା ଶ୍ରମ ବିଭାଗ, ଆଞ୍ଚଳିକ ପରିବହନ ବିଭାଗ ସହ ଆଞ୍ଚଳିକ ପୁନର୍ବାସ ଓ ଗବେଷଣା କେନ୍ଦ୍ର ତରଫରୁ ଦିଆଯାଉଥିବା ବିଭିନ୍ନ ସହାୟକ ଉପକରଣ ଓ ସମନ୍ୱିତ ଭୌତିକ ଚିକିତ୍ସା କେନ୍ଦ୍ର ବିଷୟରେ ଲୋକଙ୍କୁ ସଚେତନ କରାଇବା ନିମନ୍ତେ ମଧ୍ୟ ଷ୍ଟଲ୍ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ନନ୍ଦିନୀ ମୁଣ୍ଡାରୀ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ବେଦବ୍ୟାସ ଟ୍ରଷ୍ଟ ବୋର୍ଡର ସଦସ୍ୟ ରାଜେଶ ଗାର୍ଗ ତଥା ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାଉରକେଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୀମା ଫାତିମା ଏକ୍କା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ବନ୍ଦ ଥିବା ରାଉରକେଲାର ପବିତ୍ର ବେଦବ୍ୟାସ ପୀଠର ପ୍ରସିଦ୍ଧ ମେଳା ଚଳିତ ବର୍ଷ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ପୂର୍ବରୁ 15 ଦିନ ଧରି ଆୟୋଜିତ ହେଉଥିବା ଏହି ମେଳାକୁ ଚଳିତ ବର୍ଷ ଆଉ ଗୋଟିଏ ଦିନ ବୃଦ୍ଧି କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ 18ରୁ ଆରମ୍ଭ ହୋଇ ଆସନ୍ତା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଚାଲିବ।